ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ନିଯୁକ୍ତିଟି ଆସିଛି ଆପଣମାନଙ୍କର କୋଲ୍ ଇଣ୍ଡିଆ ଲିମିଟେଡ଼୍, ଦେଖିପାରୁଥିବେ, a Government of India undertaking, a Maharatna company. ଦେଖିପାରୁଥିବେ, କୋଇଲା ଖଣି ତରଫରୁ ଆପଣମାନଙ୍କର ନିଯୁକ୍ତିଟି ଆସିଛି। ଦେଖିପାରୁଥିବେ, କ'ଣ ପାଇଁ ଆସିଛି ନା recruitment of management trainees। Management trainees ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, Coal India Limited ଇଏ Schedule A Maharatna public sector undertaking under Ministry of Coal, Government of India। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ନିଯୁକ୍ତିଟି ଆପଣମାନଙ୍କର ଆସିଛି। କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଲେଖା ହେଇଛି, "The applications are invited from interested candidates through online application mode." ଆପଣମାନେ ଆକୁ ଅନଲାଇନ୍ ଆପ୍ଲାଏ କରିବେ for the post of management trainee in E2 grade। ଆପଣମାନଙ୍କର E2 grade ରହୁଛି, in different disciplines as per details given below. The selection will be based on computer based test ବା CBT। ଆପଣମାନଙ୍କର କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମଟି ହେବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଦେଇଛି। Opening date for online registration of application କେବେ ଆପଣମାନଙ୍କର ଆରମ୍ଭ ହେବ ନା 15/1/2025, ମାନେ ଏଇ 15 ତାରିଖରୁ ଆରମ୍ଭ ହୋଇଗଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ଯାହାକି ରହୁଛି 14/2/2025, ଫେବୃଆରୀ 14 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତା ଭିତରେ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ନା ଦେଖନ୍ତୁ, detailed instructions available on page of login portal on CIL, Coal India Limited website। ଦେଖନ୍ତୁ, www.coalindia.in। ଏଇ ୱେବସାଇଟ୍ ଆପଣମାନେ ଯାଇ ଯିବେ ଆଉ ଯାଇକି ଆପଣମାନେ ଏଇଠି ଆପଣମାନଙ୍କୁ ତା ୱେବସାଇଟ୍ର ଡାହାଣ ପଟେ ଅପସନ୍ ଥିବ କ୍ୟାରିୟର ୱିଥ୍ CIL, ସେଇଠି ଆପଣମାନେ ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିଛି। ନେମ୍ ଅଫ୍ the discipline ରହିଛି ଆପଣମାନଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପୋଷ୍ଟ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି minimum 2 years post graduate degree। ଆପଣମାନଙ୍କର 2 ବର୍ଷର ପୋଷ୍ଟ ଗ୍ରାଜୁଏଟ୍ ବା PG କରିଥିବେ ଅର୍ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଥିବେ, PG ଯଦି ଡିପ୍ଲୋମାରେ କରିଥିବେ in community development, rural development, community organization and development practice, urban and rural community development, rural and tribal development, development management, rural management with minimum 60% mark। ଆପଣମାନେ ଏଇ ବିଷୟରେ ଯଦି ଆପଣମାନଙ୍କ ଡିପ୍ଲୋମା କରିଛନ୍ତି ଆଉ 60% ମାର୍କ ଆପଣମାନଙ୍କର ଅଛି, ତାହେଲେ you can eligible for this post। ବୁଝିଲେ? ତାପରେ ଦେଇଛି post environment, first class degree in environmental engineering। ଆପଣମାନଙ୍କର ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ଆଚିଭ୍ କରିଥିବେ with minimum 60% marks, 60% mark ଥିବ, or any engineering degree with PG degree। ଆପଣମାନେ ଯଦି ପିଜିରେ କୌଣସି ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି ଆଉ 60% ମାର୍କ ଅଛି, you can eligible। ତାପରେ ଦେଲା finance, qualified CA, chartered accountant ଯଦି ଆପଣମାନେ କ୍ଲିୟର କରିଥିବେ, ତାହେଲେ ଆପଣମାନଙ୍କୁ ଆବେଦନ କରିପାରିବେ। ଲିଗାଲ ପାଇଁ କ'ଣ ରହୁଛି ଯେଉଁ eligibility? Graduate in law of 3 years, 5 years। ଆପଣମାନଙ୍କର ଲରେ ଗ୍ରାଜୁଏଟ୍ କରିଥିବେ, 3 ବର୍ଷର କିମ୍ବା 5 ବର୍ଷର କୋର୍ସ ଥିବ ଆଉ 60% ମାର୍କ ଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଜାଣିଗଲେ? ତାପରେ ଆହୁରି ବି ଦେଇଛି ପୋଷ୍ଟ। ଦେଖନ୍ତୁ, ମାର୍କେଟିଂ ସେଲ୍ସ ଦେଇଛି ଆପଣମାନଙ୍କର degree with 2 years MBA, PG diploma in management। ଆପଣ ମ୍ୟାନେଜମେଣ୍ଟ କୋର୍ସ ଯଦି କରିଛନ୍ତି MBAରେ, 60% ମାର୍କ ଅଛି, ମାର୍କେଟିଂ ଆଣ୍ଡ ସେଲ୍ସ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଲା ମେଟେରିଆଲ୍ସ ମ୍ୟାନେଜମେଣ୍ଟ ପାଇଁ engineering degree in electrical or mechanical engineering। ଆପଣମାନେ ଯଦି ଇଲେକ୍ଟ୍ରିକାଲ ହେଉ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ ଯଦି କରିଥିବେ କୋର୍ସ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଲା personnel and HR, graduates with at least 2 years full time post of graduate degree, PG diploma, post graduate program in management with specialization in HR. HR is human resource, industrial relations, personnel management or MHRD or MBA, Master of Social Work। ଯଦି ଆପଣମାନେ କିଛି HR course କରିଛନ୍ତି, ହ୍ୟୁମାନ୍ ରିସୋର୍ସ ଜାଣିଥିବେ, କମ୍ପାନୀ HR ଯେଉଁମାନେ ଅଛନ୍ତି, ସେମାନେ ଏଇ କୋର୍ସ କରିକି ଆପଣମାନଙ୍କର ସିଲେକ୍ସନ୍ ହେଉଛନ୍ତି। HR course କରିଥିଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ନିଯୁକ୍ତି ପାଇପାରିବେ। ଯଦି ସିକ୍ୟୁରିଟି ଆପଣମାନେ ରହିବାକୁ ଚାହୁଁଛନ୍ତି, କେବଳ ଗ୍ରାଜୁଏଟ୍ ଆପଣମାନଙ୍କର ଦରକାର। କୋଲ୍ ପ୍ରିପାରେସନ୍ ପାଇଁ BE, BTech, BSc ଏଥିରେ ଇଞ୍ଜିନିୟରିଂ କରିଥିବେ ଆଉ 60% ମାର୍କ ସବୁଥିରେ ମାଗୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ବି ଆପଣମାନଙ୍କର ଥିବା ଦରକାର ଫର୍ ସିକ୍ୟୁରିଟି ପାଇଁ। ଆପଣମାନଙ୍କର ଦେଖିପାରୁଥିବେ ଏଠି 2 years service in office executive cadre with either armed forces or central police organization. ଆପଣମାନଙ୍କର ସବୁ ସିକ୍ୟୁରିଟି ଫୋର୍ସ, ସିକ୍ୟୁରିଟି ପାଇଁ ଆବେଦନ କରୁଛନ୍ତି, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, କିଛି ଏକ୍ସପିରିଏନ୍ସ ଥିବା ଦରକାର, ଆଗରୁ କାମ କରିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଦେଲା ଜେନେରାଲ କଣ୍ଡିସନ୍ସ କ'ଣ ସବୁ ଦେଇଛି। Graduation must also from university institute recognized by appropriate statutory authority of India. ଆପଣମାନଙ୍କର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଦେଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ନା, selection will based on the marks obtained in the computer based online test. ଆପଣମାନଙ୍କର CBT ଯେଉଁ ହେବ, କମ୍ପ୍ୟୁଟର ପରୀକ୍ଷା ହେବ, ତା ଦେହରେ ଆପଣମାନଙ୍କୁ ମାର୍କ ରଖିବାକୁ ପଡ଼ିବ, ଭଲ ମାର୍କ, ତାପରେ ସିଲେକ୍ସନ୍ ହେବେ। ତାପରେ ଦେଖନ୍ତୁ, admit card will be available for downloading through individual login portal of the candidate and no interview will be held for final selection. ଆପଣମାନଙ୍କର ଭଲ କଥା ଦେଇଛି, ଆପଣମାନେ ଯଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଡାଇରେକ୍ଟ ଜଏନିଂ ଦିଆହେବ, କୌଣସି ଇଣ୍ଟରଭ୍ୟୁ ଆପଣମାନଙ୍କର ହେବ ନାହିଁ। ଏଇଟା କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ ହେବ। ଦେଖନ୍ତୁ, ତାର ଦେଇଛି ସିଲାବସ୍। ଦେଖନ୍ତୁ, ଜେନେରାଲ UR ପିଲାମାନଙ୍କ ପାଇଁ 40 marks in each paper. ଆପଣମାନଙ୍କୁ 40 ମାର୍କସ୍ ରଖିବାକୁ ପଡ଼ିବ ସବୁ ପେପରରେ। OBC ପିଲାମାନଙ୍କ ପାଇଁ 35 ମାର୍କ ରହିଲେ ଚଳିବ। SC, ST, PWD candidate ଯେଉଁମାନେ ରହିଲେ, 30%, 30 ମାର୍କ ରଖିଲେ ତାହେଲେ ସିଲେକ୍ସନ୍ ହେଇପାରିବେ। ଆପଣମାନେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଯଦି କରିଥିବେ, ତା ଦେହରେ ଆପଣମାନଙ୍କୁ କିଛି ରିଲାକ୍ସେସନ୍ ମିଳିବ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି, the upper age limit is 30 years as on 30 September 2024 for general and EWS category candidates. ଆପଣମାନେ ଯଦି 30 ଇୟର୍, ଆପଣମାନଙ୍କ ଯଦି 30 ବର୍ଷ ଭିତରେ ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। OBC ମାନେ ଯେଉଁମାନେ ରହିଲେ, ତାଙ୍କ ପାଇଁ 3 ଇୟର୍ସ ରହୁଛି ରିଲାକ୍ସେସନ୍, SC ST ପାଇଁ 5 ଇୟର୍ସ। ଆଉ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ଯେଉଁମାନେ PWD candidate ଯେଉଁମାନେ ରହିଲେ, ପର୍ସନ୍ ୱିଥ୍ ଡିଜାବିଲିଟିଜ୍, ତାଙ୍କ ପାଇଁ 10 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ, OBC 13 ବର୍ଷ, SC ST 15 ବର୍ଷ। ଦେଖିଲେ, ରିଜର୍ଭେସନ୍ ଆପଣମାନେ ଜାଣିଛନ୍ତି କ'ଣ କେତେ ପରସେଣ୍ଟ କାହା ପାଇଁ ରହିଛି, ସବୁ ଆପଣମାନେ ଟିକେ ପଢ଼ିଦେବେ। ବହୁତ ବଡ଼ ନୋଟିଫିକେସନ୍ଟେ ରହୁଛି। ତାପରେ ଦେଖନ୍ତୁ ଏଇଠି ଅଦର ଡିଟେଲ୍ସ, କମ୍ପେନସେସନ୍ ପେ ଆପଣ କେତେ ମିଳିବ, ସ୍କେଲ୍ କେତେ ରହୁଛି ଆପଣମାନେ। Selected candidates will be placed as management trainee in E2 grade in the scale of pay Rs 50,000ରୁ 1,60,000 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ବଢ଼ିଆ ଦରମା ରହୁଛି। At the initial basic of 50,000 per month during the training period. ଆପଣମାନଙ୍କ ଟ୍ରେନିଂ ପିରିୟଡ଼ରେ 50,000 ମିଳିବ। ଆଉ ଆପଣମାନେ ଯଦି E3 ଗ୍ରେଡ଼ରେ ଆପଣମାନେ ପଳେଇ ଆସିବେ, ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ 60,000 ମିଳିବ। ଆଉ 60,000ରୁ 1,80,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସ୍କେଲ୍ ଅଫ୍ ପେ ଆପଣମାନଙ୍କୁ ମିଳିପାରିବ। ଆପ୍ଲାଏ କେମିତି କରିବେ ଦେଖନ୍ତୁ। The candidates shall apply through online mode available on CIL, Coal India Limited website. ଏଇଥିରେ ଆପ୍ଲାଏ କରିବ www.coalindia.in under career with CIL, jobs at Coal India. ଆପଣମାନଙ୍କର ଏଇ ୱେବସାଇଟ୍କି ଯିବେ ଆପଣମାନଙ୍କର। ତାପରେ ୱେବସାଇଟ୍ ଓପନ୍ କଲା ପରେ ଥିବ ଦେଖନ୍ତୁ କ୍ୟାରିୟର ୱିଥ୍ CIL, ତାକୁ ଟ୍ୟାପ୍ କଲା ପରେ ଜବ୍ସ ଆଟ୍ କୋଲ୍ ଇଣ୍ଡିଆ, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ବି ଆପଣମାନଙ୍କର ଦେଖନ୍ତୁ ଭଲ ବି ରହିଛି। ଅନଲାଇନ୍ ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ତ ଆପଣମାନେ ଡିଟେଲ୍ସ ଆଗେ ନୋଟିଫିକେସନ୍ ସବୁ ପଢ଼ିଦେବେ, ପଢ଼ି ସାରି ଯାଇକି ଆପଣମାନେ ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଆପଣମାନେ ଲାଇକ୍ କରିଦେବେ। କିଛି ଯଦି ଡାଉଟ୍ସ ଅଛି, ତାହେଲେ କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଜଣାଇପାରିବେ। ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।